କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଳକ ଲୁଣା ଚିତ୍ରୋତ୍ପଳା ଦିପାଞ୍ଚଳରେ ବିଜେଡିର ଶକ୍ତି ପ୍ରଦର୍ଶନ। ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ନେତୃତ୍ୱରେ ସ୍ଥାନୀୟ ନଗସପୁର ଅଞ୍ଚଳରେ ବିଶାଳ ଶୋଭାଯାତ୍ରାରେ ବିଭିନ୍ନ ସାହି ବସ୍ତିରେ ପହଞ୍ଚି ମୁରବୀ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ସାଉଁଟିଛନ୍ତି। କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ମାହାଙ୍ଗା ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଇସ୍ତମା ପଡ଼ିଆଠାରେ ଇଦ୍ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହିନ୍ଦୁ ମୁସଲମାନ ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ପାଇଁ ନିଜ ପିତାଙ୍କ କାର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ସହ ହାତରେ ହାତ ମିଳାଇ ନୂଆ ଓଡ଼ିଶା ଗଠନରେ ନିଜକୁ ସାମିଲ କରିବାକୁ ସଂକଳ୍ପ କରିଥିଲେ। ସମସ୍ତଙ୍କ ଆଶୀର୍ବାଦ ଓ ଉପଦେଶକୁ ଗ୍ରହଣ କରି ଅଞ୍ଚଳର ବିକାଶ ସହ ବିକଶିତ ଓଡ଼ିଶାର ସାରଥି ହୋଇ କାର୍ଯ୍ୟ କରିବାକୁ କହିଛନ୍ତି।
और साबिक मंत्री जी जनाब प्रताप जेना साहब जो की गई है और उनके साथ में के लिए अज़्म लिए हुए, हौसला लिए हुए प्रताप जेना साहब का मैं उनका स्वागत करता हूं। बहुत ही खुशनसीब हैं आप लोग, जोरदार तालियों की गूंज होनी चाहिए।